ବୁଦ୍ଧିଆ ସିଂଙ୍କୁ ତିଆରି କରିବାରେ ବିରଞ୍ଚି ଦାସଙ୍କର ଭୁମିକା କଣ ଥିଲା?
ବହୁତ ବଡ଼ ହାତ ଥିଲା, କାହିଁକିନା ତାଙ୍କରି ଯୋଗୁରୁ ମୁଁ ଏଇ ଦୁନିଆ ମାଧ୍ୟମରେ ଆସିଛି, କାହିଁକିନା ତାଙ୍କରି ଇଏରୁ ମୁଁ ଦୁନିଆ ମୋତେ ଦେଖିଛି, ସେ ହିଁ ମୋତେ ତିଆରି କରିଥିଲେ।
କିନ୍ତୁ ଗୋଟିଏ ସମୟରେ ତ ବିରଞ୍ଚି ଦାସଙ୍କ ବିରୋଧରେ ମା ସୁକାନ୍ତି ସିଂ ଅଭିଯୋଗ ଆଣିଥିଲେ ଯେ ଛୁଆକୁ ସେ ଅବହେଳା କରୁଛନ୍ତି ବା ଛୁଆ ମାଧ୍ୟମରେ ଯେଉଁ ପଇସା ଆସୁଛି ତାକୁ ସେ ରଖିଦେଉଛନ୍ତି, ଏମିତି ଗୋଟେ ଅଭିଯୋଗ ବି ମା ସେତେବେଳେ ଆଣିଥିଲେ।
ଆଣିଥିଲେ, କାହିଁକିନା ମୁଁ ନ୍ୟୁଜ୍ ବି ଶୁଣିଛି, ପ୍ଲସ୍ ମାଆଙ୍କ ସେଇଟା ମା ଦେଖିଥିବେ କିମ୍ବା ତାଙ୍କୁ କିଏ କହିଥିବ, ସେଇଟା ତାଙ୍କ ଉପରେ ଡିପେଣ୍ଡ, କାହିଁକିନା ମୁଁ ଏଇଟା ଘରେ ଜମା ଡିସ୍କସନ୍ କରେନି, ତ ସେଥିପାଇଁ ମୁଁ ଆ ବିଷୟରେ ଜମା କିଛି କହିପାରିବିନି, କାହିଁକିନା ଯେତିକି ମା କହୁଛନ୍ତି ତ ସେଇଟା ମା ଜାଣିଥିବେ, କାହିଁକିନା ସେ କଥା ମାଆଙ୍କ ଭିତରେ ରହୁଥିବ, ତ ସେଇଟା ମୁଁ ଜମା ଜାଣିନି।
ଗୋଟିଏ କଥା ଆସୁଥିଲା ସେତେବେଳେ ଯେ ବିଭିନ୍ନ ଆଡ଼ଭର୍ଟାଇଜ ପାଇଁ, ଟେଲିଭିଜନ ଆଡ଼ଭର୍ଟାଇଜ ପାଇଁ ଆପଣଙ୍କୁ ଅନୁବନ୍ଧନ କରାଯାଉଥିଲା, ବିଭିନ୍ନ ଦୋକାନ ଉଦ୍ଘାଟନ ପାଇଁ ଆପଣଙ୍କୁ ଡକାଯାଉଥିଲା, ଆପଣ ଗୋଟେ ସେଲିବ୍ରିଟି ପାଲଟି ଯାଇଥିଲେ। ତ ତା ମାଧ୍ୟମରେ ଗୁଡ଼ାଏ ପଇସା ପତ୍ର ଆସୁଥିଲା, ସେ ପଇସା ଆପଣଙ୍କ ପର୍ଯ୍ୟନ୍ତ, ଆପଣଙ୍କ ପରିବାର ପର୍ଯ୍ୟନ୍ତ ଆସୁଥିଲା ବା ଏବେ ବି ଅଛି କିଛି?
ପଇସା ତ ଆମକୁ ଗୋଟେ ଟଙ୍କାଟେ ମିଳେନି କହିବାକୁ ଗଲେ, ଆଉ ଦୁଇରେ ପୁଣି ବାକି ରହିଲା ଆମର ଯେଉଁ ଗେଷ୍ଟ କିମ୍ବା ଉଦ୍ଘାଟନ କିଛି ବି ଯେଉଁ ଦୋକାନର, ତ ସେଇଟା ମୁଁ କିଛି ଜାଣିନି, କାହିଁକିନା ସେ ସମୟରେ ବହୁତ ଛୋଟ ଥିଲି ଆଉ ମନେ ବି ନାହିଁ।
ପିଲାବେଳର କୋଉ କୋଉ ଘଟଣା ଗୁଡ଼ା ମନେ ପଡୁଛି ବେଶୀ?
ସାର୍ ଆମକୁ କେମିତି ଟ୍ରେନିଂ ଦେଉଥିଲେ ୟା ଫିର୍ ଯେଉଁ ପୁରୀ ଭୁବନେଶ୍ୱର ଦୌଡ଼ୁଥିଲି, ତ ସେଇ ଘଟଣା ପୁରା ମନେ ଅଛି, ଲେକିନ୍ କିଛି କିଛି ଏକ୍ଜାକ୍ଟ ମନେ ଅଛି ଆଉ କିଛି ମନେ ହିଁ ନାହିଁ।
ଝାପ୍ସା ଝାପ୍ସା
ଝାପ୍ସା ଝାପ୍ସା ଅଛି, କାହିଁକିନା ସେ ସମୟରେ ବହୁତ ଛୋଟ ଥିଲି ମୁଁ।
ପରବର୍ତ୍ତୀ ପର୍ଯ୍ୟାୟରେ ଟିକେ ବଡ଼ ହେଇଗଲା ପରେ ଶୋଇଲା ବେଳେ କୋଉ କଥା ଗୁଡ଼ା ହଠାତ୍ ମନକୁ ଆସେ ବା କୋଉ ଜିନିଷ ଗୁଡ଼ା ଝାପ୍ସା ଝାପ୍ସା ଟିକେ ଉଙ୍କି ମାରେ?
ଆମର ପୁରୀ ଭୁବନେଶ୍ୱର ଦୌଡ଼ାଟା ମାତ୍ର।
ଆଚ୍ଛା, ସେ ଗୋଟେ ଘଟଣା, ଆଉ କିଛି ବିଶେଷ ମନେ ପଡ଼େନି?
ଆଉ ମୋର ମନେ ଅଛି, ମୁଁ ଦିନେ ରୋଡ଼ରେ ଦୌଡ଼ୁଥିଲି, ପ୍ଲସ୍ ଆମର ପୁରୀ ଭଳିଆ ଆମର ହେଇଥିଲା, ଆମର ମାଉସୀ ମା ଛକ ସେତେବେଳେ ପୋଲଟା ଥିଲା, ତ ସେଇ ଇଏରେ ମୁଁ ଆମ ଜୁଡୋରୁ ଜଷ୍ଟ ଷ୍ଟାର୍ଟ କରିଛି, ତ ସେଇଠି ଯାଇକି ମୁଁ ଗଳି ହିଁ ପଡ଼ିଥିଲି, କାହିଁକିନା ମୋ ଦେହ ସୁସ୍ଥ ନଥିଲା, ତ ମୁଁ ମୁଣ୍ଡ ବୁଲେଇ ସେଇଠି ପଡ଼ିଗଲି, ତ ଛିକି ଗୋଡ଼ ଫୋଡ଼ ଛିଡ଼ିଗଲା, ତ ସେତିକି ମନେ ଅଛି।
ଆଚ୍ଛା, ଗୋଟିଏ ଘଟଣା କୁହାହେଇଥିଲା ଯେ ବୁଦ୍ଧିଆ ସିଂ ସାମ୍ନାକୁ ଆସିଥିଲେ ସେତେବେଳେ ଯେତେବେଳେ ବିରଞ୍ଚି ଦାସ ତାଙ୍କୁ ଗୋଟିଏ ଦୁଷ୍ଟାମି ପାଇଁ ପନିଶମେଣ୍ଟ ଦେଇଥିଲେ ଆଉ କହିଥିଲେ ଯେ ତୋର ଦଣ୍ଡ ହେଉଛି ତୁ ଏ ଜାଗାରେ ଦୌଡ଼ିବୁ, ଆଉ 4-5 ଘଣ୍ଟା ପରେ ଫେରିଲା ବେଳକୁ ବି ଆପଣ କୁଆଡ଼େ ଦୌଡ଼ୁଥିଲେ, ଆଉ ସେଇଠୁ ସେ ଜାଣିଲେ ଯେ ଆପଣଙ୍କ ଭିତରେ ଗୋଟେ ପ୍ରତିଭା ଅଛି, ଗୋଟେ ପୋଟେନ୍ସିଆଲିଟି ଅଛି। ସେ ଘଟଣା କିଛି ମନେ ଅଛି ବା ପରବର୍ତ୍ତୀ ପର୍ଯ୍ୟାୟରେ କିଏ କହିଛନ୍ତି ସେ ଘଟଣା ଆପଣଙ୍କୁ?
ମୁଁ ଶୁଣିଛି କୁଆଡ଼େ କୋଚ୍ ମୋତେ ପନିସମେଣ୍ଟ ଦେଲେ, କାହିଁକିନା ପନିସମେଣ୍ଟ ଏଥିପାଇଁ ଦେଲେ, ମୁଁ କେଉଁ ପିଲା ଗୋଟେ ଗାଳି କରିଥିଲି, ତ ସେଇ ଇଏରେ କୋଚ୍ ରାଗି ମୋତେ ପନିସମେଣ୍ଟ ଦେଇଥିଲେ, ଯେଉଁଦ୍ୱାରା ମୁଁ ଦୌଡ଼ିଥିଲି ଆଉ କୋଚ୍ ଆସିଲା ପର୍ଯ୍ୟନ୍ତ, ତ ସିଏ ନେଇକି ହଠାତ୍ କିନା ଡକ୍ଟର ପାଖକୁ ଯାଇଥିଲେ, ଆମ ଡକ୍ଟର ସିଦ୍ଧାର୍ଥ ମହାନ୍ତି, ତାଙ୍କ ପାଖକୁ ନେଇଥିଲେ, ସିଏ ଚେକ୍ କରେଇଥିଲେ, ତ ଚେକ୍ କଲା ପରେ ୟା ବଡି ପୁରା ନର୍ମାଲ୍ ଅଛି ବୋଲି ସେ କହିଥିଲେ। ତାପରେ ସେଇଟା ହଉ ଘଟଣା ହଉ କିମ୍ବା ନ ହଉ, ଲେକିନ୍ ମୁଁ ଏତିକି ଜାଣିଛି ମୁଁ ସେଇ ଘଟଣା ପାଇଁ ମୁଁ ଆଗକୁ ହେଇଯାଇଛି।